ଗାଇଜ ୟାର, ମାମୁଁକୁ ଲୋକମାନେ ଆଡ଼ଭାନ୍ସ ଫେରଉନାହାନ୍ତି। ମାମୁଁ ବହୁତ ଡିପ୍ରେସନରେ ଅଛନ୍ତି। ପୁଣି ଲୋକମାନେ ଉପରେ ନିନ୍ଦା କରୁଛନ୍ତି ୟାର। ସୋନି କ'ଣ କରୁଛୁ?
ଦେଖୁନ କେମିତି ମନ ଦୁଃଖରେ ବଇଛି। ତାକୁ ଯେତେ ବୁଝେଇଲେ ଜମା ବୁଝୁନି।
ଆରେ ମୋ ଧନ ପୁରା ହିରୋଇନ ଭଳିଆ। ଆରେ ମୋ ଗେଲୁ ପୁରା ହିରୋଇନ ଭଳିଆ ଦେଖାଯାଉଛି। ଏ ପୁରା କ୍ୟୁଟ୍ଟା ବେ ସୋନି। ତ ତୋର କେମିତିଆ ଡ୍ରେସ୍ ଦରକାର କହିଲୁ? ସେପଟେ ଆମର ସୋନି କାନ୍ଦୁଛି, ତାକୁ ଟିକେ ଭିଡ଼ିଓ କଲ୍ କରି ବୁଝେଉଛି। ଏ ବୋଉ, ତୋର କ'ଣ ହେଲା ପୁଣି?
ମୁଣ୍ଡଟା ବିନ୍ଧା ହଉଛି।
ମୁଣ୍ଡ ବିନ୍ଧ? ଆରେ ୟାର। ହେ guys, Jay Jagannath, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାର ପଟ ପୁରା ଖରା। ଆଉ କାଲି କ'ଣ କ'ଣ ପୁଣି ବି ଷ୍ଟୋରି ହେଇଛି, ସେ ଷ୍ଟୋରି ମୁଁ ଆପଣଙ୍କୁ ବୋଉ ଆଇଲେ କହିବ ପୁଣି କ'ଣ ହେଇଛି। ଆକ୍ଚୁଆଲି କାଲି ବୋଉ ଦେହ ପୁରା ଖରାପ ହେଇଯାଇଥିଲା ଆକ୍ଚୁଆଲି, କାହିଁକିନା କାଲି ଗାଡ଼ିରେ ଆଇଲା ଆଉ ବୋଉ ପେଟ ବି ପୁରା ଗରମ ହେଇଯାଇଥିଲା। ଆସିକି ଏଠି ବାନ୍ତି କଲା ବୋଉ। ଏବେ ସକାଳୁ ଦୋକାନକୁ ପଳେଇଛି। ତା ସହ ଫଟାଫଟ ଇଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ସୋନି ରାତିରେ କାହିଁ କାନ୍ଦୁଥିଲା କିରେ? ପୁଣି ଫୋନ୍ କରି କ'ଣ ହେଇଛି କି?
ହଁ ବା, ସେ ରାତିରେ ଫୋନ କରି କାନ୍ଦୁଥିଲା।
କାନ୍ଦୁଥିଲା?
ହଁ।
ଆହୁରି କିଛି କଥା ଆପଣଙ୍କୁ କହିବାର ଅଛି, କହିବି। ବୋଉ ଆଇଲେ ଆପଣଙ୍କୁ କହିବ ସେ ଭଲ କଥା, ମାନେ କେମିତି ଇଏ ଦୁନିଆ, କେମିତି ଇଏ ଲୋକ, କ'ଣ ସବୁ ଚାଲିଛି। Good morning. ହୋଇ ହୋଇ ହୋଇ, ତମେ ବଙ୍କା ହେଇଗଲ। ଗୁଡ୍ ମର୍ଣ୍ଣିଂ ଟେଙ୍ଗୁଆଇ, ମାଙ୍କଡ଼ାଇ, ମିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ସେ ମୋର ତିନି ଭଉଣୀ ଯାକ କହିଛନ୍ତି ରଜ ପାଇଁ ଆମ ପାଇଁ ଡ୍ରେସ୍ ଆଣିବ। ସିଏ କହିନାହାନ୍ତି ତ ମୁଁ କହିଲି, କାହିଁକିନା ତାଙ୍କ ସମସ୍ତଙ୍କ ମୁଡ୍ ଅଫ୍ ଅଛି। ସେଥିପାଇଁ ଆମେ ଦୁଇ ଭାଇ ପ୍ଲାନ୍ କରୁଛୁ ପହରଦିନ ସବୁ ଡ୍ରେସ୍ ପତ୍ର ତାଙ୍କ ପାଇଁ କିଣିକି ନେଇକି ଯିବୁ। ସେଠି 4-5 ଦିନ ରହିକି ତାଙ୍କ ମାଇଣ୍ଡ ଫ୍ରେଶ୍ କରିବୁ, ଦେନ୍ ଆସିବୁ। ଗାଡ଼ି ଧୋଇବାକୁ ଯିବା।
ହୁଁ।
ଖରା ଦେଖିଲ କୋଉ ଭଳିଆ। ଆଉ ଗୋଟେ କଥା ହେଲା, ଆମ କାର୍ ପୁରା ଖରାପ ହେଇକି ଅଛି, ତା ଭିତର ବାହାର କ୍ଲିନ୍ ହେବ। ତା ସହ ମୋ ବୋଉର ଚପଲ ନାହିଁ। ମୋ ବୋଉ ଚପଲକୁ କୁକୁର କାମୁଡ଼ି ପୁରା ଖେଳ କରିଦେଇଛି। ତା ପାଇଁ ଗୋଟେ ସାଣ୍ଡେଲ ବି କିଣିବାର ଅଛି। ତ ଶହୀଦନଗରରୁ ସବୁ କାମ ସାରିକି ଫଟାଫଟ ଆମେ ଦୁଇ ଭାଇ ଆସିବା। ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ। ତା ସହ ଯାହା ଯାହା ବି ଆମ ସାଙ୍ଗରେ ହେଇଛି, ଆହୁରି ବି ପୁଣି ଆମେ ଆସିବା ପରେ ସିନ୍ ହେଇଛି, ମୁଁ ଆପଣଙ୍କୁ କହିବି। ବୋଉ ଆସିଲେ ଭଲସେ ଆମେ କହିବୁ। ପଡ଼ୁ ବାହାର ବାହାର, ଟାଇମ୍ ହେଇଗଲା। ତାକୁ ବାହାରେ କହିଲା ବେଳେ ସେ ବାହାରିକି ଜିନ୍ ଫିନ୍ ପିନ୍ଧି ରେଡ଼ି ହେଇକି ରହିଲେ। ମୁଁ ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନି, ଫ୍ରେଶ୍ ଟିକେ ହେଇଯାଏ। ଭରି ଦେ ସବୁରେ କଳସ ଲୋମ ହରିନେଶ। ଭେରି ଗୁଡ୍। କ'ଣ ଜଲ୍ଦି 5 ମିନିଟ୍ରେ ଖେଳ। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ତ ବର୍ତ୍ତମାନ ମୁଁ ବାହାରିକି ହେଇଗଲି ରେଡ଼ି। କୋଡ଼ ଇଏ କରିଦେ, ଆମର ତାଲା ପକେଇକି ଆସ ଫଟାଫଟ, ଯିବା ଗାଡ଼ି ଧୋଇବା, ତାପରେ ସବୁ କାମ ସାରିବା। ବୋଉ ପାଇଁ ଯେଉଁ ଚପଲ କିଣିବାର ଥିଲା, ଏଇଠି ସେ ଦୋକାନଟା, ସେଇଠୁ ଚପଲ କିଣିବା। ଶିଲା ଶିଲା, ଏଇ ଶିଲା ସୁରେ କିଣିବା ଚପଲ। ତ ଏଇଠୁ ଦିନେ ମୁଁ ସୁ କିଣିଥିଲି, ଭଲ ପଡ଼ିଥିଲା। ଦେଖାଯାଉ କେମିତି ପଡ଼ୁଛି। କେତେ ସାରା ଡିଜାଇନ୍ ଦେଖୁଛ। ରେ ତୁ ସିଆଡ଼େ କୁଆଡ଼େ ବୁଲୁଛୁ କିରେ? ଆସୁନି ଇଆଡ଼େ। ଆମ ବୋଉକୁ ଆକ୍ଚୁଆଲି ଏଇ ଡିଜାଇନଟା ଭଲ ଲାଗେ। ତୋ ପାଇଁ ଏ ଜୋତାଟା କେମିତି ଲାଗୁଛି ଦେଖିଲୁ? ଏଇଟା ଭଲ ଲାଗୁଛି। ଗାଇଜ୍, ମୁଁ ଭାବୁଛି ଏଇଟା ବୋଉ ପାଇଁ ନେଇଯିବି। ୟାର MRP 850 ନା? ମୋ ବୋଉ ପାଦ ବହୁତ ଛୋଟ, 5 ସାଇଜ୍ ତାର। ଅଶୋକ, ବିଲ୍ଟା ଆଣ, ବିଲ୍ଟା। ତ ଫାଇନାଲ୍ ଗାଇଜ୍, ଆମର ପରଚେସ୍ ଡନ୍। ତ ଏଇଟା ଗାଇଜ୍ କେଉଁଠି? ଶହୀଦ ନଗର, ପୁରା ଆମର ପିସି ଜୁଏଲ ପାଖରେ। ଦେଖ, ଏଇଟା ପୁରା RD women's college ଅପୋଜିଟ୍ରେ ଅଛି। ଆଉ ଏଇ ଜାଗାରେ ଆମେ ଆସି ଖଟି କରୁ, ଆପଣ ତ ଜାଣିଛନ୍ତି। ତ ଏଇଠୁ ଭଲ ଜିନିଷ, ପ୍ରଡ଼କ୍ଟ ଜିନିଷ ବହୁତ ଭଲ ମିଳୁଛି। ତ ଆପଣମାନେ ପାଖାପାଖି ଏରିଆରେ ଆସିକି ରାଜକୁମାର ବ୍ଲଗ କହିଲେ ଡିସକାଉଣ୍ଟ ମିଳିବ। ମୁଁ ଆଉ ଥରେ ପଚାରିଦିଏ ଡିସକାଉଣ୍ଟ ଦେବେ କି ନାହିଁ। ଆମର ସବସ୍କ୍ରାଇବର ଆଇଲେ ଡିସକାଉଣ୍ଟ ଦେବ। ଓକେ, ଠିକ୍ ଅଛି। ରାଜକୁମାର ବ୍ଲଗ କହିଲେ ଡିସକାଉଣ୍ଟ ଦେବ। ତାର ଭିତରଟା ଟିକେ ଭଲସେ ମାରିବ ଭ୍ୟାକ୍ୟୁମ୍। କେଉଁ କେଉଁ ଜାଗା କହିଲ? ସେ ଭିତରଟା ଖୋଲିକି ଟିକେ ମାରିବ। ହେଇଠି ଏଇଟା ଏଇ ଯେଉଁ କେବିନଟା ଖୋଲିବ ତ ସାରିଆଡ଼େ ଟିକେ ମାରିବ। ବହୁତ ଦିନ ହେଲା ତୁମେ ମାରିନ। ଚକା ମଡ଼ଗାଡ଼ ଉପରେ ଟିକେ ମାରିବ। ଫାଇନାଲି ଆମର ଗାଡ଼ି ଧୁଆ ସରିଲା। ଅଶୋକ, ପଇସାଟା ଦେଇଦେ। ଆକୁ ରଖିଦିଅ ହେଲା, ପଇସା ନାହିଁ ମୋ ପାଖରେ ଆଜି। ଟାଇମ୍ ଏବେ ହେଇଗଲା ସାର୍ପ 12ଟା, ମାନେ ଝାଳ ବାହାରିକି ଅବସ୍ଥା ଆଉ ନାହିଁ ମୋର। ତ ବର୍ତ୍ତମାନ ଆମେ ଗାଡ଼ି ଧୋଇକି ଗ୍ୟାସ୍ ଘରକୁ ଯାଉଥିଲୁ, କିନ୍ତୁ ତଣ୍ଟି ଟିକେ ଓଦା କରିବା ପାଇଁ ଆମେ ଦୁଇ ଭାଇ ନେଇଗଲୁ। ମୁଁ ନେଇଗଲି ସୁଗାର ଫ୍ରି କୋକ୍, ବାବୁ ନେଇଗଲେ କ'ଣଟା ସେଇଟା ପିଉଛୁ ରେ?
ଅମୁଲ କୁଲୁ।
କୁଲୁ, ହଁ ହଉ। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ଏବେ ସିଧା ଯିବା, ବୋଉ ଘରେ ଥିବ। ବୋଉ ପାଇଁ ଜୋତା ଆଣିଛି, ବୋଉକୁ ପିନ୍ଧେଇବା, ବୋଉ ରାଗିଯିବ। 850 ଟଙ୍କା ଜୋତା ଦାମ। ଯେହେତୁ ଆମର ସେ ସବସ୍କ୍ରାଇବର ଥିଲା, ଆମକୁ 50 ଟଙ୍କା ଡିସକାଉଣ୍ଟ ମିଳିଲା। ତ ବର୍ତ୍ତମାନ ବୋଉ ଅଛି, ବୋଉକୁ ଦେଖିବା ଜୋତା, ବୋଉର ରିଆକ୍ସନ୍ କ'ଣ। ତାପରେ ମୁଁ ଆପଣଙ୍କୁ କହିବି ଯେ ମାମୁଁ ଘରେ କାଲି ରାତିରେ କ'ଣ ପ୍ରୋବ୍ଲେମ୍ ହେଇଛି ଆଉ ଏବେ ଏ ପର୍ଯ୍ୟନ୍ତ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି, ବୋଉ କହିବ। ଚାଲ ଆସ ଆସ, ତାକୁ ନେଇକି ଆ ଜଲ୍ଦି ଆ।
କି ଖରା ହେଉଛି, ମୋ ଦିମାଗ ଖରାପ ହେଇଗଲାଣି ପୁରା। ପ୍ରଭୁ, ଆସୁ ଆସୁ ବୋଉ ବଢ଼ି ପାରି ସାରିଲେ, ମାନେ ବଢ଼ି ଶୁଖେଇ ସାରିଲେ। ମୋର ମୋଟିଭେସନ୍ ଲେଖା ହେଉଥିଲା, ଏଇଠି ପଡ଼ିଛି। ଆଲୋ ମୋ ଧନ, କ'ଣ କରୁଛୁ କି?
ରୋଷେଇ କରୁଛି, ଆଉ କଣ କରିବି?
ରୋଷେଇ କରୁଛୁ? ଆଇଲୁ ଆଇଲୁ, ବାହାରକୁ ଆଇଲୁ। ଏଇ ଚପଲଟା ତୋର ଆଇଛି, ଦେଖିଲୁ, ଉଠିଲୁ ପଡ଼ୁ।
କାହିଁ ମାଇଣ୍ଡ ଭଲ ନାହିଁ।
ମାଇଣ୍ଡ ଭଲ ନାହିଁ ମୁଁ ଜାଣିଛି, କିନ୍ତୁ ଚପଲଟା ତୋର କୁକୁର କାମୁଡ଼ି ଦେଇଛି, ମୁଁ ସେଇଥିପାଇଁ ଆଣିଲି। ଦେଖ, ଖୋଲ, କେମିତି ଲାଗୁଛି ଦେଖ। ପୁରା ପିନ୍ଧି।
ନା, ଭଲ, ମୁଁ ଦେଖିକି।
ପିନ୍ଧୁନୁ, ଉଠ, ଛାଡ଼, ନାଇଁ ପିନ୍ଧିଲୁ।
ନା, ଏଇଟା ତ ଭଲଟା।
ପିନ୍ଧିକି ତ ଦେଖ। ଆଉ ପିନ୍ଧି, ପୁରା ସ୍ମୁଥ୍ ଲାଗୁନି, ନରମ। ଆଉ ପିନ୍ଧି, ଆଉ ଆଗକୁ ଯିବ, ଆଉ ଆଗକୁ, ବାସ୍।
ଛୋଟ କିରେ? କେତେ ନମ୍ବର?
ଛୋଟ ହେଉଛି, 5 ନମ୍ବର ବା।
ମୋର 6 ନମ୍ବର।
ଆଉ ତାହେଲେ ଦେ, ମୁଁ 4ଟା ବେଳେ 6 ନମ୍ବର ନେଇ ଆସିବି ତାଠୁ, ଦେ। ରେଡ଼ି। ଆଉ 6 ନମ୍ବରଟା ନେଇ ଆସିବି, 6 ନମ୍ବର ହେବ।
ନା, ଚଳିବ।
ଚଳିବ ଯେ, କିନ୍ତୁ ଏଇଟା ଚାଲିଲେ ହେଇଯିବ ଠିକ୍।
ନା, ତାହେଲେ ଥାଉ।
ନାଇଁ, ଠିକ୍ ଲାଗୁଛି ତ? ତୋର 6 ନମ୍ବର। ଆଉ ତୁ ଦଉନୁ, ମୁଁ ଶହୀଦ ନଗରରୁ ଆଣିଥିଲି, 4ଟା ବେଳେ ଚେଞ୍ଜ କରିଦେବି।
ଦେଖିନି ମୁଁ କେତେ ନମ୍ବର, ମୋର 6 ନମ୍ବର।
6 ନମ୍ବର।
ଏଇଟା ବି ଭଲ ପଇଲା।
ଦେଖେ, ସେଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ତା ଦେହରେ ନାହିଁ ଲେଖା।
ଆଉ କିଛି ନାହିଁ।
ସେଇଟା 5 ନମ୍ବର ମୁଁ ଅର୍ଡ଼ର କରିଥିଲି।
5 ନମ୍ବର।
ହଁ, ସିଏ ବି 5, ଇଏ ବି 5।
ସେ ହବ, ଫିଟିଯିବ, ମାନେ ଢିଲା ହେଇଯିବ।
ହବ। କ'ଣ ସେପଟେ ରୋଷେଇ, ଏପଟେ କ'ଣ ସଫାସଫି ସବୁ କଲୁ?
ସୋଫା କୋଉଟା?
ସୋଫା ଖୋଳ। ଆରେ ହଁ, ସୋଫା ଖୋଳ।
ମାନେ
ଆଉ ମାମୁଁ ତୋତେ କ'ଣ ସବୁ ଫୋନ୍ କରି କହିଲେ ଟିକେ କହିବୁ ତ?
ତ ଘରକୁ
ଆରେ ଇଏ କ'ଣ ମାନେ, ତୋତେ କ'ଣ ଟିକେ ଦୁଃଖ ଲାଗୁନି ତୋ ସୋନି ଫୋନ୍ କରିକି କାନ୍ଦୁଥିଲା ବୋଲି?
ମୁଣ୍ଡ ଦେଖାଉଛି।
ବୋଉ, ସୋନି ଟିକେ ଫୋନ୍ କରିବା, ତୁ ଫ୍ରି ହ, ସମସ୍ତଙ୍କୁ ଭିଡ଼ିଓ କଲ୍ ଟିକେ କରିବା। ବର୍ତ୍ତମାନ ମୁଁ ଯାଉଛି ଗାଧେଇବି। ବୋଉକୁ ରିକ୍ୱେଷ୍ଟ କଲି, ମୁଁ କହିଲି ବୋଉ, ସେ ଜୋତାଟା ତୋର ଚେଞ୍ଜ କରିଦେବା, କାହିଁକିନା ଟିକେ ସ୍ଲାଇଟଲି 6 ନମ୍ବର ସାଇଜ୍ ନେଇ ଆସିବା। 100 ଦିନର ତ ମୁଁ 4ଟା ବେଳେ ନେଇ ଆସିବି। ମୁଁ ଫଟାଫଟ ଯାଉଛି ଗାଧେଇକି ଆସେ। ଗାଧେଇକି ଆଇଲେ ସୋନି ଦେଇକି ଏମାନଙ୍କୁ ଫୋନ୍ କରିବା ଆଉ କ'ଣ କ'ଣ ସବୁ ହେଇଛି। ମାମୁଁ ବି କାନ୍ଦୁଛନ୍ତି, ସୋନି ବି କାନ୍ଦୁଛି। କାହିଁକି? କାହିଁକିନା ମାମୁଁର ଯେଉଁ ସବୁ ପଇସା ଲଗିଆ ହେଇଯାଇଛି, ସେ ପଇସା ବର୍ତ୍ତମାନ ଦେବାକୁ ମନା କରୁଛନ୍ତି। କ'ଣ କହୁଛନ୍ତି କ'ଣ ନାହିଁ ସବୁ ବୋଉ କହିବ। ତ ଯଦି ହେବ ମୋତେ ଯିବାକୁ ପଡ଼ିବ କୁଆଡ଼େ। ତ ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଗଲା, ଫଟାଫଟ ଖାଇବା। Thank you so much ଧନ, ଏତେ କଷ୍ଟ ମୋ ପାଇଁ କରୁଛୁ, ଖାଇଦେବା ପଡ଼ୁ। ମୋର ଗାଧୁଆ ସରିଲା, ଖାଇବା ବି ସରିଲା। ଏବେ ବୋଉ ଯାହା କହୁଛି ଟିକେ ଧ୍ୟାନ ଦେଇ ଶୁଣ। ବୋଉ କହିସାରିଲା ପରେ ମୁଁ ବି ଗୋଟେ କଥା ଆପଣଙ୍କୁ କହିବି। କ'ଣ ଷ୍ଟୋରି ହେଇଥିଲା, ସୋନି କ'ଣ ପାଇଁ ଫୋନ୍ କରି କାନ୍ଦୁଥିଲା, ମାମୁଁ କ'ଣ ପାଇଁ ମନ ଦୁଃଖ କରିଥିଲେ, ସବୁ କହ।
ନା ବା, ମୁଁ ଉଠିଲି ଆଜି, ବହୁତ ଟାୟାର୍ଡ଼ ହେଇଯାଇଥିଲି। ଉଠିଲି ତ, ଉଠିଲା ବେଳକୁ ଉଠୁ ଉଠୁ କଲ୍ ଆଇଲା।
ହୁଁ। ହୁଁ।
ମୁଁ କହିଲି ଆରେ କ'ଣ? ମୁଁ କଥା କହିପାରୁନି, ମୋ ତଣ୍ଟି ଫଣ୍ଟି ବଥା ହେଉଥିଲା। ମୁଁ କହିଲି କ'ଣ? ନା ସୋନି ଖାଲି କାନ୍ଦୁଛି। ମୁଁ କହିଲି କାହିଁ କାନ୍ଦୁଛି?
ହୁଁ।
ନା ତାର କହୁଛି ମୋ ବାପାର ଏତେ ଟଙ୍କା ସବୁ ସଇଲା, ଖର୍ଚ୍ଚ ହେଲା, ସେ ଆଡ଼ୁ ସାଡ଼ୁ ଆଡ଼ୁ ସାଡ଼ୁ ସବୁ କଥା ଭାବିକି କାନ୍ଦୁଛି। ମୁଁ କହିଲି ଏରା ବେକାରିଆ କଥା, ଦେହ ଡାଉନ୍ ହେଇଯିବ, ସେ ଫାଲତୁ ଚିନ୍ତା ନ କରିକିରି ନିଜ କାମ ନିଜେ କରୁ।
ହୁଁ। ହୁଁ। ହୁଁ।
ସେ ତୋଠୁ ବରଂ ଯଦି ବାହା ହେଇଥାନ୍ତୁ ଆହୁରି ବହୁତ ଖତରନାକ ଖରାପ ହେଇଥାନ୍ତୁ।
ହୁଁ ହୁଁ।
ତେଣୁକରି ତୁ ବରଂ ବେଟର, ଭଗବାନ ତତେ ବଞ୍ଚେଇ ଦେଲେ, ତୁ ବରଂ ଆମର ଭଲରେ କାମ ଦାମ ମାଇଣ୍ଡ ଫ୍ରେଶ୍ କରି ରହ।
ହୁଁ।
ତାପରେ ତାକୁ ମନ ଦୁଃଖ କରୁଥିଲା, କହିଲା ଦେଇ ଯୋଉଠି ବହୁଛି ସେଇଠି ଆଉ ଗୋଟେ ଭାବୁଛି। ମୁଁ କହିଲି କ'ଣ ହେଇଯାଇଛି, ଭାବୁଛି କାହିଁ?
ହୁଁ, ନା ଏମିତି ହୁଏ, ଫାର୍ଷ୍ଟ ଟାଇମ୍ ନା।
ଭାବୁଛି, ଭାବିଲେ କ'ଣ ହବ ଆଉ କ'ଣ ମାନେ?
ଆଉ 3 ମାସ କଥା ହେଇଯାଇଛି ନା, ବୁଝୁଛୁ ନା ନାଇଁ ଜିନିଷଟା?
କଥା ହେଲା ବୋଲି ତାରି ଭଳିଆ କ'ଣ ସବୁ ସମସ୍ତେ କୁକୁର?
ସିଏ ତ ବୋଉ କାଲି ଆଇଲା ବେଳେ 3 ଥର ବାନ୍ତି କରିଛି।
ସେ
କ'ଣ ହେଲା?
ଯୋଉଦିନ ସେ ଗାଡ଼ିରେ ଯାଉଛି ଆଉଛି, ମୋ ମୁଣ୍ଡ ହିଁ ବୁଲଉଛି, ଗାଉଁରୁଛି ଖାଲି।
ହଁ, ତ ଗାଡ଼ିରେ ତୋର ଅଭ୍ୟାସ ନାହିଁ ବୋଲି ନା।
ଆରେ ଅଭ୍ୟାସ ନାହିଁ ମୋତେ, ମାନେ କେମିତି ସରିବ ମୁଁ ଓହ୍ଲେଇ ପଡ଼ିବି।
ଭାଇ, ତ ଇଏ ଆଡ଼ଭାନ୍ସ କଥା କ'ଣ ହେଲା?
ମୋତେ ଭଲ ଲାଗୁନି ମୋତେ।
ଯେଉଁ ମାମୁଁ ଦେଇଥିଲେ ସବୁ ଫେରେଇଲେ? ମାମୁଁ ତ ମୋତେ କୁହନ୍ତି କ'ଣ ମନା କରୁଛନ୍ତି।
କେମିତି ଫେରେଇବ କିଏ କୁଆଡ଼େ? ମୁଁ ତ ନିଜେ ଦେଇଛି ଆଡ଼ଭାନ୍ସ, ମୁଁ କେମିତି ଆଣି ଭାବିଲି।
ତୁ ଫୋନ୍ କରି ତୁରନ୍ତ କଥା ହ।
ତେଣୁକରି ମାମୁଁ ଯୋଉଠି ଯୋଉଠି ଦେଇଛି, ମାନେ ପଇସା ଯାଏ ସିଧା ଆସେ ବଙ୍କା।
ହୁଁ।
ତେଣୁକରି ପଇସାଟା ତ ଯାଇସାରିଛି, ପୁଣି ରିକ୍ୱେଷ୍ଟ କରି ଆଣିବାକୁ ପଡ଼ିବ ନା ଆଉ କ'ଣ ପଇସା ସଡ଼ନ୍ ଦେଇଦେବେ ମୁଁ?
ହୁଁ। ହୁଁ ହୁଁ।
ତେଣୁକରି କେମିତି ସବୁଆଡ଼ୁ ଗୋଟେ ମାଇଣ୍ଡ ବହୁତ ଖରାପ।
ହୁଁ।
ସେଇଥିରେ ପୁଣି ଆଜି କୁଆଡ଼େ 8 ଜଣ ଆଇଲ।
ବାହାଘର ପ୍ରସ୍ତାବ ନେଇକି?
ହଁ, ତେଣୁକରି
ବାହାଘର ପ୍ରସ୍ତାବ ମୋତେ ବି କମେଣ୍ଟ ବହୁତ ଆଉଛି। ଆଉ ମାମୁଁ ଘରଠି ଯାଇ ଲୋକ ପହଞ୍ଚିଗଲେଣି ବାହାଘର ପ୍ରସ୍ତାବ ନେଇକି।
ଆରେ ଓଭିୟସଲି ଜାଣିପାରୁନୁ କି ଯାହା ବି ହେଲେ ବାହାରେ ଲାଗିଥିଲା, ସମସ୍ତେ ଦେଖୁଛନ୍ତି ନା।
ହୁଁ।
ତେଣୁକରି ଦେଖୁଛନ୍ତି ଯେତେବେଳେ ତାଙ୍କୁ ଭଲଟା କିଛି ଲାଗିବାରୁ ସେ ବୁଝିବାକୁ ଆସନ୍ତି ନା ନାଇଁ?
ହୁଁ। ହୁଁ ହୁଁ।
ଏତେ ଭଲ କଥା, ମୁଁ ଭାରି ଖୁସି।
କାହାର ପୋଡ଼ିର ପ୍ରସ୍ତାବ ଅଛି? ତ ଆମର ଯେଉଁ ଟେଣ୍ଟ ବାଲା ଇଏ ସବୁ ପଇସା ଦିଆହେଇଥିଲା, ମାମୁଁ ସେମାନଙ୍କୁ କହିଲେ, କିନ୍ତୁ ଯେହେତୁ ସେମାନେ କହିଲେ କି ଆମର ସେ ଟାଇମ୍ରେ ଥିଲା, ଇଏ ଥିଲା, ସିଏ ଥିଲା, ଦୁନିଆ କଥା। ତ ସେଥିପାଇଁ ମାମୁଁଙ୍କ ମନ ବହୁତ ଦୁଃଖ। ମାମୁଁ ଫୋନ୍ କଲେ, କେମିତି କ'ଣ ରାଜା ପଇସା ଗୁରା ସବୁ ଆଣିବା, ଟେନସନ୍ରେ ଅଛି।
ତାପରେ ସେ ପୁଅ ତ ଛାଡ଼, ବାହା ହେଇକି ସେ ତାର ଏନ୍ଜୟ କଲେ। ତାପରେ ଆପଣମାନେ ଯେଉଁ କମେଣ୍ଟ ସବୁ କଲେ, ମୁଁ ଦେଖିକି ମୋ ମୁଣ୍ଡ ଖରାପ। ମୁଣ୍ଡ ଯେତିକି ଖରାପ ହେଲା ସେତିକି ଭଲ ବି ଲାଗିଲା। ୟାର, ଆମ ସପୋର୍ଟରେ କେତେ ଲୋକ ଅଛନ୍ତି, 2-3 ହଜାର ଲୋକ କମେଣ୍ଟ କରିଛନ୍ତି। ମୁଁ ବାସ୍ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି, ଦେଖ, ଆପଣଙ୍କ ଭଉଣୀ ହେଇଥିଲେ ଆପଣ ଜୀବନରୁ ମାରି ଦେଇଥାନ୍ତେ, ଏଇଟା ଠିକ୍ କଥା। ମୋର ବି ମୁଣ୍ଡ ଗରମ ହେଉଛି, କିନ୍ତୁ ଦେଖିବାକୁ ଗଲେ ଆମ ଭଉଣୀଟା ଯେମିତି କାନ୍ଦିଲା, ଆମ ଭଉଣୀ ସାଙ୍ଗରେ ଧୋକା ହେଲା, ସିଏ ବି କେଉଁ ଝିଅକୁ ପାଇଛି, ସିଏ ବି କେଉଁ ଝିଅକୁ ବାହା ହେଇଛି, ଆଉ ସେ ଝିଅର ବି କିଛି ଆଶା ସ୍ୱପ୍ନ ଅଛି। ବୁଝିବ ଟିକେ, ଯଦି ଆମେ କାଲି ସକାଳେ ତା ଉପରେ କିଛି ଆକ୍ସନ୍ ନେଇଥାଉ କି ତାର ଜେଲ୍ ହେଇଗଲା କି କ'ଣ ହେଲା, ସେ ବିଚାରା ଯେଉଁ ଝିଅ ତାକୁ ବାହା ହେଇଛି, ତାଙ୍କର ପୁଣି ଲଭ୍ ମ୍ୟାରେଜ୍, କଷ୍ଟ କେଉଁଠି ନା କେଉଁଠି ହେବ। ସବୁ ଜିନିଷର ପଜିଟିଭ୍ ଥାଏ, ନେଗେଟିଭ୍ ଥାଏ। ଆପଣମାନେ ଟିକେ ଡିପ୍ଲି ଭାବନ୍ତୁ। ଆମେ ଆମ କ୍ଷତି ଏତେ ବି କ୍ଷତି ନୁହଁ କି ଆମେ ଆଉ ଗୋଟେ ଝିଅ ଜୀବନଟା ବର୍ବାଦ କରିଦେବା। ଆଗରୁ ମୁଁ ଏସବୁ ଚିନ୍ତା କରୁନଥିଲି, ଯେତେବେଳେ ମୋତେ ବୟସ କମ୍ ଥିଲା, 22-23 ବର୍ଷ, ମୁଁ ବି ରିଆକ୍ସନ୍ ନେଉଥିଲି ଖତରନାକ, ବାଡ଼ିଆ ପିଟା ଏସବୁ ଚୁଡ଼ା ଜିନେ। ଏବେ କୌଣସି ଷ୍ଟେପ୍ ନେବା ପୂର୍ବରୁ ସବୁଆଡ଼ୁ ଭାବିବାକୁ ପଡ଼ୁଛି। ଆଉ ଭାବି ସାରିଲା ପରେ ମୁଁ ପହଞ୍ଚିଲି କି ନାଇଁ ୟାର, ଆମର କ୍ଷତି କମ୍ ଅଛି, ଆମେ କ୍ଷତି ସହିଯିବା, କିନ୍ତୁ ଆମେ ଆଉ କାହା ଜୀବନ ବର୍ବାଦ କରିପାରିବୁନୁ।
ଆମେ ଦଣ୍ଡ ଦେଲା କିଏ?
ଆମେ ଦଣ୍ଡ ଦେବ ବି କେହି ନୁହଁ। ସବୁ ଯଦି ଭଗବାନ ଉପରେ ଛାଡ଼ିଦେବା, I think better ହେବ। କର୍ମ, ଲ ଅଫ୍ କର୍ମା ହେବ, ରିଟର୍ନ ଆସିବ। କିନ୍ତୁ ମେନ୍ କଥା ଏଇଟା କି ଯେଉଁମାନେ ଏସବୁ କାମ କରୁଛ, ସେ ପିଲାଟା ଖାଲି ଏତିକି ଭୁଲ କ'ଣ କଲା? ସେ ଯଦି ଏଇଟା ଆମ ଏନଗେଜମେଣ୍ଟ ପୂର୍ବରୁ ବି କହିଦେଇଥାନ୍ତା କି ଏନଗେଜମେଣ୍ଟ ପରେ ବି କହିଦେଇଥାନ୍ତା କି ଭାଇ, ମୁଁ ଏଇଟା ଲଭ୍ କରୁଛି, ମୁଁ ଏଇଠି ମ୍ୟାରେଜ୍ କରିବାକୁ ଚାହୁଁଛି, ସ୍ୱାଭାବିକ କଥା ଏଇଟା ଭାଇ। ଭୁଲ କାହା ଲାଇଫ୍ରେ ନ ହୁଏ? ଭୁଲ ସମସ୍ତ ଲାଇଫ୍ରେ ହୁଏ କି ନାହିଁ? କିନ୍ତୁ ସେଇ ଭୁଲକୁ ଘୋଡ଼ିବାକୁ ଯାଇକି ଯେ ଆଉ କାହା ଜୀବନ ବର୍ବାଦ କରିଦେବା, ସେଇଟା ତ ବହୁତ ବଡ଼ ଭୁଲ ୟାର।
ଆରେ ସିଏ ଜବର ଖତରନାକ
ଆଉ ମୋ ହାବୁଡ଼େ ପଡ଼ିଲା ବୋଲି ମେ ବି ମୁଁ ଛାଡ଼ିଦେଲି କି ମୁଁ କିଛି କଲିନି ଅଧିକା। ମୋତେ ଲାଗୁଛି ଆଉ କାହା ହାବୁଡ଼େ ପଡ଼ିଥିଲେ ଲୋକ କ'ଣ କ'ଣ କରିଦେଇଥାନ୍ତେ।
କରିଥାନ୍ତେ ବୋଲି। ଏବେ ପଠଉନୁ ମତେ ସେଠିକି, ଦେଖୁ କି କାଚି ପକେଇ ଲୋକ ତାକୁ।
ଏଇଟା ଠିକ୍ ନୁହଁ। ହଁ ତ।
ହଁ।
ମୁଁ ଆପଣମାନେ ଘର ଆଡ୍ରେସ୍ ମାଗୁଛନ୍ତି, ତାଙ୍କ ନମ୍ବର ମାଗୁଛନ୍ତି, ଫଟୋ ମାଗୁଛନ୍ତି, ମୁଁ ବୁଝୁଛି।
ଦେଖିବୁ ଦେଖିବୁ ଦେଖିବୁ।
କ'ଣ ସେ କହିଲେନି? ଦେଖିବୁ ଦେଖିବୁ।
ଦେଖିବୁ କଣ? ମୋ ଆଡ଼ ଜଳୁଛି, ମୋ ଭାଇ ଆଖରୁ ଲୁ ବହୁଛି, ତୁ ତ କାହିଁ ପରା ପଡୁଛୁ?
କ'ଣ?
ମୋ କହିବା ତତେ ସିନା ତୁ ଗପି ଦଉଛୁ, ଯାହାଟା ଶୁଣୁଛୁ, ଯୋଉ ମାନେ ହାର୍ଟ ଭିତରେ ଯୋଉ କଷ୍ଟଟା ହଉଛି ମୋ ଭାଇ କି ବାପାକୁ ହଉଛି, ଛୁଆ ପିଲା ଗୁଡ଼ା ଯୋଉ କାନ୍ଦା କଟା କରୁଛନ୍ତି, ଏଇଟା ଥରେ ଭାବିଛୁ?
ହୁଁ। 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 ଏଇଟା ମୁଁ ବହୁତ ଭଲସେ ଭାବିଛି।
ଆଉ ତାହେଲେ କୋଉ ଛୋଟ କଥା ବୋଲି ଫାଷ୍ଟ ଟାଇମ୍ ଗୋଟେ ସେ ଝିଅ ବାହାର କରୁଥିଲା, ମାନେ ଇଏ ଅକୁଳାକୁ କ'ଣ ଆଉ କି ଭାଷା କହିବି ମୁଁ ତ ଜାଣିପାରୁନି।
ହୁଁ।
ମୁଁ ଏକା ଦେଖିବୁ ସେ ଛକ ଯାଏ ପହଞ୍ଚିଯାଏ, ଯେତିକି ଅଛନ୍ତି ମୁଁ କମେଣ୍ଟ ପଢ଼ିଛି ଖାଲି ରାତି 1 ଯାଏ। ମୁଁ ଖାଲି କହିଦେବି ଯେ ମୁଁ ଏଇ ଛକରେ ଏମିତି ଦେଖୁ କି ଘେରି ନ ପଡ଼ିବ। ଆ ଠାରୁ ବଳ କେହି ଦୁନିଆରେ ନାହାନ୍ତି।
ସେଇଟା ଠିକ୍। ସେଇଟା ତ ଠିକ୍।
ଆଉ ତେଣୁକରି ଦଣ୍ଡ ଦେବାକୁ ତ ମୁଁ କିଏ ନୁହଁ, କିନ୍ତୁ ଆତ୍ମାରୁ ଦଣ୍ଡ ତାକୁ ମିଳିଯିବ।
ହଁ।
ତା ମା ଯୋଉ ଅଭିଶାପ ଦଉଛି, ତେଣୁକରି ସେ ଦଣ୍ଡ ମିଳିଯିବ।
ତା ପରମାତ୍ମା ଦେବ ତାକୁ।
ତାକୁ ଛିପ ପକେଇବାକୁ ଇଚ୍ଛା ହଉଛି ମୋର।
ହଁ।
ହଁ।
ଆଉ ତୁ
ଅପା ଅପା ମା ପଟ ଭଉଣୀ ମୁଁ ନା।
ଅପା ଡାକୁଥିଲା ତତେ?
ଅପା ଅପା। ଆଉ ଦୁନିଆରେ କିଛି ନିର୍ବନ୍ଧକୁ ଜିନିଷ ଦେବା ଏଥିରେ ବନ୍ଦ ହେଇଯିବ।
ହୁଁ।
ଲକ୍ଷେ ଟଙ୍କାର ଚେନ୍ ନେଇ ବେକରେ ପକେଇ ନଉଥିଲା ଯେମିତି କରିଥିଲା ତିଆରି। ଆଉ ତୋର ତ ସିଆଡ଼େ କି ଦୋକିରି ବାହାରିବାକୁ ଇଚ୍ଛା ହଉଛି, ମାନେ ତୋର ତ ସିଆଡ଼େ ଲଭ୍ ଅଛି, ତୁ ଏଠୁ କାହିଁ ଗୋଟେ ଚେନ୍ ଜଣଙ୍କର ନେଇ ପକେଇ ଦଉନୁ?
ଏ ଡରିକି କହିପାରୁନି, ଆଉ ଡରିକି କହିପାରୁନି ବୋଧେ ଆଉ।
ବାସୁଥିଲା ଡରି ଡରି ନା ତଳ ମୁହାଁ ଯେତିକି ସେତିକି ହଉଛି, ମାନେ ବୁଢ଼ା ମୁହାଁ ସେତିକି।
ହଁ।
ମୋ ମନରେ ଦୟା ପିଅ ନାହିଁ, ମୁଁ ଭାରି ଭଲ, ବହୁତ ଭାରି କଠିନ। ଆଉ କ'ଣ ଦରକାର ଥିଲା ଆମର ଧାନ ବାକିଆ? କ'ଣ ଦରକାର ଥିଲା ଆମର ଗାଈ ବିକିଆ? 18 ଲିଟର କ୍ଷୀର ଦୁଆଉଥିଲା ସେ ଗାଈ।
ହଁ।
ଆଉ ହଁ, 60,000, 65,000 ଗାଈକି 55,000 ଦେଲା, ଜାଣିପାରୁନୁ?
ଆଉ ଯୋଉଟା ବିକା ହେଲା 60,000 ଟଙ୍କା ନା କେତେ? ଆଉ
ଆଉ ତୁ ଏଇଟା ମୁଣ୍ଡରେ ବୋଧେ ପଶୁନି।
ଏ ହେ। ନାଇଁ ନାଇଁ, ମୁଁ ନଥିଲି ତ।
ଆଉ ମୋ ମୁଣ୍ଡଟା କାହିଁ ମୋ ମନ ବିଲକୁଲ ଭଲ ଲାଗୁନି। ଏ ମାସେ 2 ମାସେ ଗଲେ ଯାଇ ମାଇଣ୍ଡଟା ଚେଞ୍ଜ ହବ।
ବହୁତ ସୋନିକି ଭିଡ଼ିଓ କଲ୍ ଟିକେ କରୁଛି। ଆଁ।
ହଁ, କର ଦେ, କ'ଣ ହଉଛି ପିଲାଟା ବୁଝୁନି ଆଉ।
ଟିକେ ଭିଡ଼ିଓ କଲ୍ କରିବା, ବିଚାରା ମନ ବହୁତ ଦୁଃଖ ୟାର। ଆରେ କ'ଣ ଭିଡ଼ିଓ କଲ୍ କରିଛି ଟି ରାନୀ?
ହଁ ଆଜ୍ଞା।
କ'ଣ କ'ଣ କରୁଛୁ?
ମୁଁ ଏଇଠି ସୋନିକି ବୁଝଉଥିଲି।
ସୋନି କ'ଣ କରୁଛୁ?
ଦେଖୁନ କେମିତି ମନ ଦୁଃଖରେ ବଇଛି, ତାକୁ ଯେତେ ବୁଝେଇଲେ ଜମା ବୁଝୁନି।
ଆରେ ମୋ ଧନ ପୁରା ହିରୋଇନ ଭଳିଆ।
ତମେ
ଆରେ ମୋ ଗେଲୁ ପୁରା ହିରୋଇନ ଭଳିଆ ଦେଖାଯାଉଛି। ଏ ପୁରା କ୍ୟୁଟ୍ଟା ବେ ସୋନି। ତ ତୋର କେମିତିଆ ଡ୍ରେସ୍ ଦରକାର କହିଲୁ? ଜୋରେ କହ।
ଲେହେଙ୍ଗା।
ଆଁ?
ଲେହେଙ୍ଗା। ଲେହେଙ୍ଗା।
ଲେହେଙ୍ଗା କ'ଣ ବାହା ହବୁ ନା କ'ଣ?
ନା, ଆମେ ବାହା ଯିବା ଆସିବା।
ଆ ମୋ ଧନ ହସିଲା। ତୁ ମନ କାହିଁ ଦୁଃଖ କରୁଛୁ କିରେ? ଆଁ?
ସେ କଥା ମନେ ପକାନି ତା ମନ।
ଭାଇ, ତମେ ନହେଲେ ଆଇଲ।
ଆଁ?
ତମେ ଆସ, ତମେ ଥିଲେ ଟିକେ ଖୁସି ହଉଥିଲା।
ହସୁନି କି କିଛି ହଉନି।
ଆଚ୍ଛା, ମୁଁ ଥିଲି ଖୁସି ହଉଥିଲା, ଆଉ ହସୁନି?
ଏ ସୋନି, ଅନେଇଲୁ। ଆରେ ମନ ଦୁଃଖ କର ନା, ହେଲା? ମନ ଦୁଃଖ କାଇଁ କରୁଛୁ? ଆରେ ତୋ ପାଇଁ ବେଟର ଆଉ ମିଳିବେ ଭଲ ପିଲା। ତେଣୁକରି ସେଇଟା ଗୋଟେ ଅତି ଚରିତ୍ରହୀନ ଛୁଆଟା ହେଲା, ସେଇ ନେଇ ଧୋକା ଟାଇପ୍ର କାମ କଲା। ସେଠି ଯାଇଥିଲା ହଇରାଣ ହେଇଥାନ୍ତୁ ତୁ।
ବହୁତ ହଇରାଣ ହେଇଥାନ୍ତୁ, ଟେନସନ୍ ନନା। ତୋ ପାଇଁ ପୁରା ଅଲଗା ପ୍ରକାର ମୋରି ଭଳିଆ ଶକ୍ତ ଲଣ୍ଡା ଟୋକା, ହ୍ୟାଣ୍ଡସମ୍ ଟୋକା, ହଙ୍ଗ ଟୋକା ଅଛନ୍ତି। ଟେନସନ୍ କାଇଁ କଲେ ରେ? କ'ଣ ପୁରା ସୁନ୍ଦରୀ ସୁନ୍ଦରୀ ଦେଖାଯାଉଛି କିରେ? ଏ ରାନୀ, ରାନୀ ଦେଲୁ। ଇଲୋ ବୋପା, ଇଏ ବିଶ୍ୱ ସୁନ୍ଦରୀ ଆଇଲେ ରେ।
ବିନି ଦିଦି କାହାନ୍ତି?
ଆରେ ବିନି କାଇଁ?
ବିନି ନାହିଁ।
ନାଇଁ।
ଶୋଇଛି।
ଆଉ ଭୁବନାଇ, ଭୁବନାଇ ସମସ୍ତଙ୍କୁ ଟିକେ ଭିଡ଼ିଓ କଲେ ଦେଖୁନୁ। ଭୁବନାଇ କହୁଥିଲା ଅଣ୍ଡରୱାର୍ଲଡ ଆଣିବା ପାଇଁ।
ମା ନାଇଁ, ତୋତେ ଖାଲି ଗେଲ ଲାଗୁଛି ଶୋଇ ଏଇ ଟାଇମ୍ରେ ତୁ ପଚାରୁଛୁ ଏତେ କଥା। ପୁରା ମାଇଣ୍ଡଟା ଅଫ୍ ଅଛି ସମସ୍ତଙ୍କର।
ଆରେ ସମସ୍ତଙ୍କୁ ମୁଁ ହସିବାକୁ ଚେଷ୍ଟା କରୁଛି। ଭୁବନାଇ କହୁଥିଲା କ'ଣ ଲୁଙ୍ଗି ତଳେ ପିନ୍ଧିବ ବୋଲି, କ'ଣ ପଚାରିଲୁ ତ ଟିକେ। ଏ ମାଇ, ମାଇ, ମାଇ ଡାର୍ଲିଂ, କ'ଣ ପଳେଇଲେ? ଆରେ ସେ ନାଳକୁ କାହିଁ ଯାଉଛ? ଏ ସେ ନାଳ ଭିତରେ ପଶିଯିବ ନା କ'ଣ?
ମୋ ବୋଉ ମୁଣ୍ଡ କାହିଁ ଅଫ୍ କରିଦେଲ?
ଏ ମାଇ।
ବୋଉ କହୁଛି ମୁଁ ମରିବି।
ମରିବେ? ହେ, ଏଇଟା ଠିକ କଥା ନୁହଁ।
କାହିଁକି? ଗୋଟେ କ'ଣ କାଢୁକିଆ ଜୁଇଁଟେ ପାଇଁ ଥାନ୍ତୁ ନହେଲେ।
ହେ, ସେ କାଳିଆ ଭୁଆ ଆସିନି, ଠିକ ଅଛି, ତମେ ଟେନସନ୍ କାହିଁ ନେଉଛ? ଆଁ?
ପିଲାମାନଙ୍କୁ ବୁଝେଇବୁ ନା ତୁ ଏଇଆ କହିବୁ?
ଏ ବୋଉ, ସେ ମାଇ କହିଲେ ସେ ଗଜା କଥା କାହିଁ ପଡ଼ୁଛି?
ହଁ, କ'ଣଟା ହେଲା?
ଏ ଭୁବନାଇ ପାଖକୁ ନେଇକି ଯା। ଏ ଦେଖାଯାଉନି ଭଲସେ କ୍ଲିଅର।
ମୁଁ ସବୁବେଳେ କହିସାରିଲି।
ଏ ଯାଉ, ହସିଲେ। ଆଉ ଭୁବନାଇ ପାଖକୁ ନେଇ ଯା। ଡାଟା ଦେଖି ଦେଖି ସବୁ ସାରି ସାରିଲୁଣି, ଝିଲ ଝିଲ ଦେଖାଯାଉଛି। ଭୁବନାଇ ପଚାରେ କ'ଣ ଯିବ ତାଙ୍କ ପାଇଁ, ଧଳା ଅଣ୍ଡରୱାର୍ଲଡ ନାଲି? ଭୁବନାଇ, ଏ ଭୁବନାଇ।
ଡାକୁଛନ୍ତି ରାଜା ଭାଇ।
ଏ ତମର କ'ଣ ଦରକାର, ଧଳା ଅଣ୍ଡରୱାର୍ଲଡ ନା ନାଲି? ତମର ଧଳା ଅଣ୍ଡରୱାର୍ଲଡ ଦରକାର ନା ନାଲି?
ମୁଁ ରଙ୍ଗିନୀ।
ନନ୍ଦିନୀ? ଆଚ୍ଛା, ରଙ୍ଗିନୀ ମାନେ ନାଲି, ନେଳି, କଳା ସବୁ ଥବ। ଆଉ ବାହାଘର ଆଉ ଆମ ଘରୁ ବାକି ଆଇଥିଲେ ବାହାଘର ପ୍ରସ୍ତାବ ନେଇକି?
ସେ ଖାସ ଏପର୍ଯ୍ୟନ୍ତ ବି ଅଛନ୍ତି।
ଏପର୍ଯ୍ୟନ୍ତ ବି ଲୋକ ଅଛନ୍ତି?
ପୁଅଟା ଝିଅଟା ଆଇଥିଲେ। ପୁଣି ଅବିକା ଆମର ସେ ପଦନା ଭିଣେଇ ଯିଏ, ସିଏ ବଇନ୍ତି।
ଆରେ ରାନୀ, ଟିକେ କ୍ୟାମେରା ବୁଲେଇ ଦେଲୁ ଭିତର ପଟୁ।
ନମସ୍କାର ଅଜା।
ମୁଁ କାହିଁ ନମସ୍କାର ହେବି? ତୁ ଖାଲି କେହି ଜାଣିବେନି ଯେମିତି ବୁଲା। ଆରେ ମାମୁଁ କ'ଣ ବିଡ଼ି ଟାଣନ୍ତି ମା? ଓହୋ, ଓ ଆଚ୍ଛା ଆଚ୍ଛା, ଦେଖିଲି ଦେଖିଲି। ହଉ, ଆସ ଆସ ଭାରି। ମାମୁଁ କହ ବିଡ଼ି ଟଣା ସେତିକି ଥାଉ। ହେ, ଏ କ'ଣ?
ମାମୁଁ ଟିକେ ବୁଝେଇ ଦବ ମାମୁଁ।
ମାମୁଁ, ଏରେ ମାମୁଁ ଶୁଣ। ମାମୁଁ, ମନ ଦୁଃଖ କରନି, ଯାହା ହେଇଛି ନଙ୍ଘା ହେଇଛି, ଆଗକୁ ବଢ଼ିଆ ହବ, ବୁଝିଲ? ତମେ ବିଡ଼ି ଉପରେ ବିଡ଼ି ମାଡ଼ କରନି ଦୟାକରି, ଟେନସନରେ ଅଛ ମୁଁ ବୁଝୁଛି। ଆଉ ରାନୀ ଆସେ ବାହାରକୁ ଆ। ନା ନା, ମୁଁ ଚିହ୍ନିନି। ପିଇସା ନମସ୍କାର।
ପିଇସା ତୋ ନୁହଁ।
ଆଚ୍ଛା, ଅଜା ଅଜା, ଆରେ ଅଜା ପିଇସା, ମୁଁ କନଫ୍ୟୁଜ୍ ହେଉଛି।
ମାନେ ମୋ ପିଇସା।
ଆଚ୍ଛା ଭାଇ, ମୋ ଭାଇ ତମେ ନା ପିଇସା? ଓ ଆଚ୍ଛା, ଜେଜେ। ହଁ, ଜେଜେ ଭାଇ ସମାନ, ଆଉ କ'ଣ, ଛାଡ଼। ହଉ, ଏ ରାନୀ, ମୋବାଇଲ ଧରିକି ଆ, ନହେଲେ ମୁଁ ଶଳା ଭଉଣୀକି ସଦା ଶୁଣିବି ଆଜ୍ଞା। ରାନୀ, ମୋବାଇଲ ଧରିକି ସୋନି ଧରି ଦୌଡ଼ୁ।
ମୋ ଅବସ୍ଥା ଢିଲା।
ହଁ, ବୋଉ ଅଛି ଏଇଠି, ନେ କଥା କଥା କଥା।
ହ୍ୟାଲୋ ପିଇସା, ନମସ୍କାର। ଆଉ ମୋ ପିଇସାକୁ ମୁଁ କେତେ ଦିନରେ କ'ଣ ଦେଖିଲି, ମୋ ପିଇସାକୁ କେତେ ଦିନରେ ମୁଁ ଆଜି ଦେଖିଲି।
ହଁ, ଆଉ ମୋବାଇଲରେ ଦେଖିପାରିବିନି?
ତମେ ଦେଖିପାରୁଛ?
ମୁଁ ଦେଖିକିରି ଶୁଣ, ଏତେ ଦିନରେ ତମକୁ ଦେଖି ବହୁତ ଖୁସି ଲାଗିଲା। ହୁଁ।
ମୁଁ ବଞ୍ଚିକି ଅଛି।
ହାଇ।
ମଝିରେ ମଝିରେ ମୁଁ ବଞ୍ଚିକି ଅଛି ଲୋ।
ଏ ଭୁବନାଇ, ତମେ ସେଞ୍ଚୁରୀ ମାରିବ ମିଶିକି।
ଆଉ ଦେଇ କ'ଣ କରୁଥିଲା?
ମାନେ ଚିନ୍ତା କର, ବାହାଘର ପ୍ରସ୍ତାବ ଉପରେ ପ୍ରସ୍ତାବ, ମାମୁଁ ଘରକୁ ଯାଇ ଲୋକ ପହଞ୍ଚିଲେଣି, ବୁଝୁଛ? ମୁଁ ଚାହେଁ ସମସ୍ତଙ୍କ ମନେ ଟିକେ ଖୁସି ଦେଖିବା ପାଇଁ, ତାକି ଖୁସି ହେଇଯାଆନ୍ତୁ ୟାର। କମେଡ଼ି ଚାହେ କେତେ ବି କ୍ରୁପ୍ ହଉ, କମେଡ଼ି ଚାହେ କେତେ ବି ବକବାସ ହଉ, ଯଦି ସାମ୍ନାରେ ଥିବା ଲୋକ ହସି ଦେଉଛି, ଆପଣ ତାକୁ 2 ମିନିଟ୍ ହସେଇ ଦେଉଛନ୍ତି, ତାହେଲେ ୟାଠୁ ବଡ଼ କଥା ଏଇ ଜୀବନରେ ଆଉ କିଛି ନାହିଁ। ଚାହେ ସେ ଆପଣଙ୍କ ପରିବାର ହଉ, ସାଙ୍ଗସାଥି ହଉ କି କିଏ ବି ହଉ, ଯଦି ଆପଣ କିଛି କଥା ଦ୍ୱାରା, ଆପଣଙ୍କ କଥା ଦ୍ୱାରା ଯଦି କିଏ 2 ମିନିଟ୍ ପାଇଁ ହସି ଦେଉଛି, ତା ନିଜକୁ ଭୁଲିକି ହସେ। କେଉଁ ଲୋକ? ଯେଉଁ ଲୋକ ତା ନିଜ ସବୁ ପରିସ୍ଥିତିରୁ ବାହାର ଯାଏ ହସେ ଆପଣଙ୍କ କଥା ଶୁଣି। ତ ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ଧର୍ମ ୟାର, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ବୋଉ, ମାମୁଁ ସହିତ କଥା ହେଉଥିଲୁ, ସଇଲା? ତମ ଭାଇ ଭଉଣୀଙ୍କର ସବୁ କ୍ଲୋଜ୍ ନା?
ଆରେ କ୍ଲୋଜ ନୁହଁ, ଏଇଟା କାଇଁ ଭାବୁନୁ? ତୁ ତ ଏଇଟା କଥା ଦେଖିକି କହିଦେଉଛୁ, ଏଇଟା କାଇଁ କଥା ଭାବୁନୁ? ମୁଁ ଯେତେବେଳେ ଦୁଃଖରେ ପଡ଼ିଥିଲି, ମୋ ଭାଇ ମୋତେ କେତେ ଚାହୁଁଥିଲା।
ତୁ କେବେ ଦୁଃଖରେ ପଡ଼ିଥିଲୁ ତୋ ବାହାଘର ଟାଇମ୍ରେ?
ବାବା, ଜୀବନରେ ସମସ୍ତଙ୍କର ଦୁଃଖ ସୁଖ ସବୁ ଲାଗି ରହିଛି।
ହୁଁ।
ଯେତେବେଳେ ମୁଁ ଅସୁବିଧାରେ ପଡ଼ିଥିଲି, ମୋ ଭାଇ ମୋ ପାଇଁ କେତେ କଷ୍ଟ କରି ଦୌଡ଼ିକି ଆସେଇ ଯାଏ, ଭଲ ମନ୍ଦ କରି। ମୁଁ ସେ ସମୟଟା ମନେ ରଖିଛି ନା। ମୁଁ ଆଜ୍ଞା ଭଲରେ ରହିଲି ବୋଲି ତାକୁ ତା ଗୋଡ଼ରେ କଣ୍ଟା ବୋହିଯିବ, ମୁଁ ଏଠି ଥଇ ବସିବି? ମୁଁ ସବୁବେଳେ ଚାହେଁ ମୋର ତିନିଟା ପୁଅ।
ଓହୋ। ହୁଁ।
ମୁଁ ବଞ୍ଚିଥିବା ତ ମୋର କର୍ତ୍ତବ୍ୟ ଯେତିକି, ମୁଁ ସେତିକି କଷ୍ଟ କରିପାରିବି ତାକୁ।
ମାମୁଁ ବି ତୋତେ ବହୁତ ଭଲ ପାଆନ୍ତି।
ଆଉ ତାହେଲେ ସେ ସମସ୍ତଙ୍କୁ ଭଲ ପାଏ। ତ ମୋ ଭାଇ, ବଡ଼ ଭାଇ ଯିଏ ଥିଲା, ସେ ସମସ୍ତଙ୍କୁ ଭଲ ପାଏନି?
ହୁଁ, ସୁଶାନ୍ତ ମାମୁଁ, ହଁ।
ତାର ଯେତେବେଳେ ଭଲ ମନ୍ଦ ଖାଇବା ଇଚ୍ଛା ହବ ଆସିବ, କହିବ, "ନନ୍ଦିନୀ, ତୁ ଏଇଟା ରୋଷେଇ କର, ମୁଁ ଖାଇବି।" ମନେ ପଡ଼ିଲେ ବୋଉ ଗୁଡ଼ା ଦୁଃଖ କଥା ଭାବି।
ହଁ, ଛାଡ଼ ସେ କଥା, ସେ କଥା ଛାଡ଼। ତ ବର୍ତ୍ତମାନ ଏ ଭିଡ଼ିଓକୁ ଆମେ ରଖୁଛୁ। ଯଦି ହେବ କାଲି ସୋନି ପାଇଁ ଡ୍ରେସ୍ କିଣା ହେବ ସମସ୍ତଙ୍କ ପାଇଁ। କାଲିର ବ୍ଲଗ୍ ଗୋଟେ ମସ୍ତ ବନେଇବା, ପହରଦିନ ବାହାର ଯିବା, ଠିକ୍ ଅଛି? ତ ସେ କ'ଣ ହେଉଛି କ'ଣ ନାହିଁ କାଲି ଡିଟେଲ୍ ଜଣାପଡ଼ିବ ଯେ ମାମୁଁ ଘରକୁ ସେମାନେ ଆଡ଼ଭାନ୍ସ ଫେରଉଛନ୍ତି କି ନାହିଁ, କାହିଁକିନା ସେମାନେ କାଲି ଟାଇମ୍ ଦେଇଛନ୍ତି। ଯଦି କାଲି ଆଡ଼ଭାନ୍ସ ସବୁ ନ ଫେରେଇଲେ, ଆଉ ବୋଉ ବି ଦେଇଛି କେଉଁଠି ଆଡ଼ଭାନ୍ସ, ସିଏ ବି ଆଣିବ, ଯଦି ନ ଫେରେଇଲେ ତାହେଲେ ପ୍ରପର୍ ଆକ୍ସନ୍ ସେମାନଙ୍କ ଉପରେ ବି ନିଆହେବ। କେଜାଣି କ'ଣ ଆକ୍ସନ୍ ନିଆହେବ ମୁଁ ଜାଣିନି, କାଲି ହିଁ ଜଣାପଡ଼ିବ। ତ କାଲି ଯିବା ଫଟାଫଟ ସେମାନଙ୍କ ଡ୍ରେସ୍ କିଣିବା, ପହରଦିନ ଯାଇକି ଆମେ ମସ୍ତ ବ୍ଲଗ୍ କରିବା, ସେମାନଙ୍କୁ ଟିକେ ହସେଇବା। ଆପଣମାନଙ୍କୁ ଏତିକି ଅନୁରୋଧ, ଯେତିକି ଆପଣ ରାଗି ଯାଉଛନ୍ତି ନିଜ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ମୁଁ ଜାଣିଛି, ମୋତେ ଏତେ ଭଲ ଲାଗିଲା ଆଉ ଏବେ ମୋ ଛାତି ଦମ୍ଭ ହେଇଗଲାଣି ପୁରା। ଏବେ ମୋତେ ଲାଗିଲି ସୋସିଆଲ ମିଡ଼ିଆରେ ମୁଁ ଅଛି ଆଉ ମୋ ସାଙ୍ଗରେ ଆପଣମାନେ ଅଛନ୍ତି। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Love you guys.